Welcome to new review. So hi, hello, ନମସ୍କାର, this is your owner Debrat Upadhyay. ଆଉ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହଁ, ବାବୁ ପ୍ରଭୁ ବାହାରି ଆସିଛନ୍ତି ଶୀଘ୍ର, ତ ଆଉ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ। ଗୁଣ୍ଡିଚା ମନ୍ଦିରରେ ବିରାଜିତ ଅଛନ୍ତି, ଯାଆନ୍ତୁ, ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ହଁ, ଗୁଣ୍ଡିଚା ମନ୍ଦିର ପୂର୍ବରୁ ରଥରେ ରହିବେ। ସୋ ଆସନ୍ତୁ, ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଆଉ ତା ସହିତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ଗୋଟେ ଭଲ ରିଭ୍ୟୁ ଆଣିଛି। ସୋ ର୍ୟାପ୍ଟା I think ବହୁତ ସୁନ୍ଦର ଲାଗିବ ୟାର, ଅମେଜିଂ ଲାଗୁଛି। ଆଗ ଭିଡ଼ିଓ ଦେଖିଦେବା, ତାପରେ କେମିତି କ'ଣ ହେଇଛି, କନସେପ୍ଟ କ'ଣ ହେଇଛି। Okay, so stay tuned. ଓ ଭଲ କନସେପ୍ଟଟା ବି ଷ୍ଟାର୍ଟିଂରୁ ଭଲ କନସେପ୍ଟ ଆସିଛି। ଓ I think ଏଟା ମିକ୍ସ ଟିକେ ହେଇଛି ଆମର ରଘୁନନ୍ଦନ ଗୀତ ଦୟାଲୋ ତୁମ, ଏଇଥିରେ I think ଆସିଛି। ସୋ ବହୁତ ସୁନ୍ଦର ଲାଗୁଛି ୟାର, ଗୀତ ଶୁଣନ୍ତୁ, ତାପରେ ଜାଣିପାରିବେ।
ସୁନ୍ଦର କଳା ଶ୍ରୀମୁଖ କାଳିଆ
ରାପର ରାଜେଶ ଭାଇ ୟାର।
ତୁମେ ଜୟ ଜଗନ୍ନାଥ, ନନ୍ଦିଘୋଷ ରଥେ ତୁମେ ଶ୍ରୀ ବାମନ ରୂପ, ଦେଖାଅ ବାଟ ହେ ପ୍ରଭୁ ହରି ନିଅ ଦୁଃଖ। ସୁନ୍ଦର କଳା ଶ୍ରୀମୁଖ କାଳିଆ ସାଆନ୍ତ, ଜଗତର ନାଥ ତୁମେ ଜୟ ଜଗନ୍ନାଥ, ନନ୍ଦିଘୋଷ ରଥେ ତୁମେ ଶ୍ରୀ ବାମନ ରୂପ।
ଭାଇ ଭାଇ ୟାର, ଦିଲ को ଛୁଇଁଗଲା ଗୀତ ୟାର।
ହେ ପ୍ରଭୁ ହରି ନିଅ ଦୁଃଖ। ଭକ୍ତର ମନ କଥା ସେ ବୁଝିଗଲେ, ରଥାରୂଢ଼ ହୋଇ ମହାପ୍ରଭୁ ବାହାରିଲେ। କଳା ହାତୀ ମୋର ବାମନ ରୂପରେ ଆଜି
ସୁନ୍ଦର ଲାଗୁଛି ୟାର ଗୀତଟା ୟାର।
ବାହାରିଲେ। ସୁଦର୍ଶନ ମହାପ୍ରଭୁ ହେଲେ ଚକ୍ରରାଜ, ଦର୍ପ ଦଳନେ ରଥେ ରଥାରୂଢ଼ ହେବେ ଆଗ। ବଡ଼ ଭାଇ ବଡ଼ ଠାକୁର ସେ ଶେଷନାଗ, ସର୍ବଶ୍ରେଷ୍ଠ ସବୁ କ୍ଷେତ୍ରରେ ସେହି ଆଗ। ନିଜ ମନ କଥା କହିଦିଅ, ଗାଳି ଦେଲେ ସହିଯିବେ, ଲୁହ ଦେଖେ ନାହିଁ। ଚକା ଆଖି ସିଏ ଚନ୍ଦ୍ର ସୂର୍ଯ୍ୟ କେବେ ନାହିଁ।
କୋରସଟା ୟାର ମସ୍ତ ଲାଗୁଛି ୟାର।
ନିଜ କର୍ମ ମୁଁ ଏକା ହିଁ କରୁଛି, କେବେ ଫଳକୁ ମୁଁ ଆଶା କରି ନାହିଁ। ସତ୍ୟ କର୍ମ କରି ଚାଲ, ଜଗନ୍ନାଥ ବସିଛନ୍ତି ଫଳ ଦବା ପାଇଁ। ସେଦିନ ମୋର ସେବା ଥିଲା, ଆଲଟ ପାଇଁ ଡାକ ଆସିଗଲା। ରୂପା ବିଞ୍ଚଣା ନେକାପ ଆଣିଲେ, ସଂସ୍କାର କରି ଆଲଟ ପ୍ରାରମ୍ଭ ହେଲା। ରତ୍ନ ସିଂହାସନେ ଛିଡା ହୋଇ କରୁଥିଲି ଆଲଟ, ପହଞ୍ଚିଲି ସ୍ୱର୍ଗରେ। ମୋର ଗୋଡ଼ ହାତ ଥରିଗଲା, ମନେ ଭାବୁଥିଲି କଣ ହବ ଶୂନ୍ୟରୁ ପଡିଗଲେ। ସେ ସମୟରେ ଗର୍ଭଗୃହର ପୋଖରିଆ ଅନ୍ଧାରମୟ ହୋଇଥିଲା। ଦୀପ ଆଲୋକରେ କାଳିଆ ବଳିଆ ମୁହଁ ଝଲମଲ ହୋଇ ଟିକେ ଦିଶୁଥିଲା। କିଛି କ୍ଷଣ ପାଇଁ ଗର୍ଭଗୃହଟା ଦିବା
ତ ଏଇ ପାର୍ଟ ଏଟା ଅଣସର ପିଣ୍ଡରେ ଯୋଉ ଠାକୁର ଯୋଉ ରହନ୍ତି ନା, ଏଇଟା ସେଇ ପାର୍ଟ ଉପରେ କରାଯାଇଛି।
କାଳିଆ ବଳିଆ ଯାଇକିରି ବୁଲୁଥିଲା।
ହଁ, ଯୋଉ ଅଣସର ଘରେ ଯୋଉ ଠାକୁର ରୁହନ୍ତି, 15 ଦିନ ଜ୍ୱରରେ ପଡନ୍ତି, ମାନେ ଦେବସ୍ନାନ ପୂର୍ଣ୍ଣିମା ପରଠୁ, ତ ସିଏ ଆଉ ଯାଆନ୍ତିନି ଆମର ରତ୍ନ ସିଂହାସନ ଉପରକୁ, ସିଏ
ମୋ ନିଜ ଅନୁଭୂତି।
ଚକା ବିଜେ କରନ୍ତି। ତ ତାପରେ ରଥକୁ ଆସିକି ବିରାଜିତ ହୁଅନ୍ତି। ଦେନ୍ ତାପରେ 9 ଦିନ ସରିଲା ପରେ ପୁଣି ଯାଆନ୍ତି ତାଙ୍କ ଜାଗାକୁ। ତ ଭାଇ ସେଇ ଗୋଟାକ କହି କହିଛନ୍ତି, ଗୀତରେ ଲେଖା ବି ହେଇଛି। ବହୁତ ସୁନ୍ଦର ଲାଗୁଛି ଭାଇ ୟାର, ଗୀତ ବହୁତ ସୁନ୍ଦର ଲାଗୁଛି।
ଶ୍ରୀ ବାମନ ରୂପ ଦେଖାଅ ବାଟ ହେ ପ୍ରଭୁ ହରି ନିଅ ଦୁଃଖ। ସୁନ୍ଦର କଳା ଶ୍ରୀମୁଖ କାଳିଆ ସାଆନ୍ତ, ଜଗତର ନାଥ ତୁମେ ଜୟ ଜଗନ୍ନାଥ, ନନ୍ଦିଘୋଷ।
ପ୍ଲିଜ ଗାଇସ୍, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି, ଓକେ?
ଦେଖାଅ ବାଟ ହେ।
ଗୀତଟା ନା ଅମେଜିଂ ଲାଗୁଛି, ସୁନ୍ଦର ଲାଗୁଛି ୟାର।
ଥରେ ଆସି ଖାଲି ଦଉଡ଼ିରେ ହାତ ରଖ, ମନେ ମନେ ଗଡୁଥିବ ବଡ ଦାଣ୍ଡେ ରଥ ଚକ। ଆଗେ ତାଳଧ୍ୱଜ ଦର୍ପ ଦଳନ, ପଛେ ରହି ରହି ଆସୁଥିବ କାଳିଆର ନନ୍ଦିଘୋଷ। ହରି ବୋଲ ହରି ବୋଲ ଜୟ ଜଗନ୍ନାଥ ଶବ୍ଦ ଧ୍ୱନିରେ ସାରା ସଂସାରଟା ନାଚୁଥିବ। ମନ କହୁଥିବ ଚାଲ ଯିବା ପୁରୀ, ଜମା କର ନାହିଁ ଡେରି, ମୋର କଳା ହାତୀ ଆସୁଥିବ। ଆଖି କାନ୍ଦୁଥିବ, ମନ ବି ତ ନାଚୁଥିବ, ତୁଳସୀ ନଡ଼ିଆ ଆଉ କିଛି ଲୋଡ଼ା ନାହିଁ ମୋର, କାଳିଆ ବଳିଆ ଛଡ଼ା କେହି ବି ତ ନାହିଁ ମତେ ଶରଧା ବାଲିରୁ ମୁଠେଇ ନବା ପାଇଁ। ମତେ ମାଠ ପୁଳି ପିଠା ଅତି ପ୍ରିୟ, କିଏ ରଖିଛ ଯଦିରେ ଡଙ୍କ ତୋରାଣୀ ଦିଅ, ଗଜା ଗଜା ଲଡୁ ଖାଅ, ଜୟ ଜଗନ୍ନାଥ କୁହ, ମତେ କାଳିଆ ହିଁ ସବୁ ଦେଲା, ଆଉ କେହି ନାହିଁ।
This is ୟାର ରାପ୍, ବହୁତ ସୁନ୍ଦର ଲାଗୁଛି ୟାର। ବଟ୍ କହିପାରିବିନି ଏଇଟା ଠାକୁରଙ୍କ ଉପରେ ନେଇ କରାଯାଇଛି, ବଟ୍ ନିଜ ଫିଲିଙ୍ଗସରୁ ଗୀତ ହେଇଛି ନା, ତ ଅମେଜିଂ ହିଁ ଲାଗିବ ୟାର। ତ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଆଉ ମନୋବଳ ଦୃଢ଼ କରିକି ଆଗ ନିଜ କାମ କରିଚାଲନ୍ତୁ, ତାପରେ ଯାହା କରିବ।
କଳା ଶ୍ରୀମୁଖ କାଳିଆ ସାଆନ୍ତ, ଜଗତର
ୟାର ଆକ୍ସନ ବହୁତ ସୁନ୍ଦର ଲାଗିଲା, ଦିଲକୁ ଛୁଇଁଲା ଗୀତଟା।
ନନ୍ଦିଘୋଷ ରଥେ ତୁମେ ଶ୍ରୀ ସବୁ କିଛି। ସେ ହିଁ ଆରମ୍ଭ, ସେ ହିଁ ଶେଷ। ତାଙ୍କ ବିନା କିଛି ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଫାଇନାଲି ରିଭ୍ୟୁ ଖତମ ହେଲା। ଭାଇ, ବହୁତ ସୁନ୍ଦର ଲାଗୁଛି। ଭୋକାଲ ତ ଆମ ନିଜେ ରାପର ରାଜେଶ ଭାଇ କରିଛନ୍ତି ଭାଇ, ଲିରିକ୍ସ କମ୍ପୋଜର ବି ସେଇ ଭାଇ। ସୁନ୍ଦର ଲାଗୁଛି ୟାର, କନସେପ୍ଟଟା ନା ବହୁତ ସୁନ୍ଦର ଲାଗେ, କାରଣ ଦିଲକୁ ଛୁଇଁଲା ଭଳିଆ ଗୀତ ହେଇଛି। ଆଉ ଫିଲ୍ଡରେ ଯେଉଁମାନେ ଗୀତ ଗାଆନ୍ତି ନା ଜଗନ୍ନାଥଙ୍କ ପାଇଁ, ଆଉ ସେ ଗୀତଟା ର୍ୟାପ୍ ହଉ କି ଭଜନ ହଉ କି ଏନିଥିଙ୍ଗ ଯାହା ବି ହଉ, ସେ ଗୀତଟା ଦିଲକୁ ଛୁଇଁଲା ଭଳିଆ ଲାଗିବ ୟାର। ଆଉ ଆମର ପ୍ରିଭିୟସ୍ ପାର୍ଟରେ ସୌରଭ ଭରଦ୍ୱାଜ ଭାଇ ଯେଉଁ ଯାହା ଗାଉଛନ୍ତି ନା ଭାଇ, ସିଏ ବି ହାର୍ଟକୁ ଛୁଇଁଲା ଭଳିଆ ଲାଗୁଛି ପୁରା ପୁରା। ତାଙ୍କର ଯେଉଁ ଲେଖାର ଯେଉଁ ଗାଇବାର ଶୈଳୀ ଆଉ ତାର ଯେଉଁ ଗୀତ ଭାଇ, ପୁରା ଆଖିରୁ ଲୁହ ଆସିଯିବ। ଯିଏ ଶୁଣିବେ ଗୀତକୁ ନା ଭାଇ, ସତରେ କହୁଛି, ଆଖିରୁ ଲୁହ ଆସିଯିବ ୟାର। ଆଉ ସେକେଣ୍ଡ କଥା ହେଲା, ହେ ଜଗାରେ ଯେଉଁ ଯେମିତି ଗାଇଛନ୍ତି, ରେ ଜଗାରେ ବି ସେମିତି ଗାଇଛନ୍ତି ଭାଇ, ସୁନ୍ଦର ଲାଗୁଛି ୟାର କନସେପ୍ଟ ଆଉ ଗୀତ ବି ସେମିତି ଭଲ ହେଇଛି। ଆଉ ଯେଉଁମାନେ ଚାରିଟାକ କ୍ଲିପ୍ ଦେଖିନାହାନ୍ତି, ଶୀଘ୍ର ଯାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସେୟାର କରି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେଥିରେ ଲାଇକ୍ କରନ୍ତୁ। ରଥଯାତ୍ରା ଚାଲିଛି, ରଥଯାତ୍ରା ଉପଲକ୍ଷେ ଭିଡ଼ିଓ ହେଲା ତ ଆପଣମାନଙ୍କର ରଥଯାତ୍ରା ପାଇଁ ଭିଡ଼ିଓ ଆସିଗଲା, ତ ଯାଆନ୍ତୁ ଦେଖନ୍ତୁ ୟାର। ସୋ ଭାଇ, ବହୁତ ସୁନ୍ଦର ଲାଗିଲା। ତମକୁ ବି ଜୟ ଜଗନ୍ନାଥ ଆଉ ସବୁ ଦେଶବାସୀଙ୍କୁ, ସବୁ all India, all state, all country, ଜୟ ଜଗନ୍ନାଥ to all of you. So happy Rath Yatra. So stay safe, stay happy, okay? ତ ଗୁଡ୍ ବାଏ, ଟାଟା।